ବିଶ୍ୱର ଦ୍ୱିତୀୟ ଜନବହୁଳ ଦେଶ ଚୀନ୍ ଏବେ ଏକ ନୂଆ ସଂକଟ ଦେଇ ଗତି କରୁଛି। ଜନସଂଖ୍ୟାରେ ଏକ ବଡ଼ ଭାଗ ବୁଢ଼ା ହେବାରେ ଲାଗିଛନ୍ତି। ମାନେ କମ୍ୟୁନିଷ୍ଟ ଚୀନରେ ବଢ଼ି ଚାଲିଛି ବୟସ୍କ ଲୋକଙ୍କ ସଂଖ୍ୟା। ଆଉ ଏହା ଦେଶର ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିଛି। ଯୁବ ୱାର୍କଫୋର୍ସ ସଂଖ୍ୟା କମ୍ ଥିବାରୁ ଚୀନ୍ ପାଇଁ ଚିନ୍ତାର କାରଣ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଚୀନ୍ ଏବେ ଚାକିରିଆଙ୍କ ଅବସର ବୟସ ସୀମା ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଚୀନ୍ କମ୍ୟୁନିଷ୍ଟ ପାର୍ଟିର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ସଂସ୍ଥା ଅବସର ବୟସ ସୀମା ବୃଦ୍ଧି ପ୍ରସ୍ତାବରେ ମାରିଛି ମୋହର। 1950 ଦଶକ ପରେ ପ୍ରଥମ ଥର ପାଇଁ ଚାକିରିଆଙ୍କ ଅବସର ବୟସ ବୃଦ୍ଧି କରିଛି ଚୀନ୍। 2025 ଜାନୁଆରୀରୁ ଲାଗୁ ହେବ ଯୋଜନା। ଚୀନର ସରକାରୀ ମିଡିଆ ଜିନହୁଆ ଅନୁସାରେ 2025 ଜାନୁଆରୀ 1ରୁ ଲାଗୁ ହେବ ନୂଆ ଅବସର ନୀତି। ପରବର୍ତ୍ତୀ 15 ବର୍ଷ ମଧ୍ୟରେ ପର୍ଯ୍ୟାୟକ୍ରମେ ଅବସର ବୟସ ସୀମା ବୃଦ୍ଧି କରାଯିବ। ପୁରୁଷମାନଙ୍କ ପାଇଁ ଅବସର ବୟସ 60ରୁ 63 କରାଯିବ। ମହିଳାଙ୍କ ପାଇଁ ସେବାନିବୃତ୍ତି ଆୟୁ ସେମାନଙ୍କ ଭୂମିକା ଭିତ୍ତିରେ 55 ଓ 58 ବର୍ଷକୁ ବୃଦ୍ଧି କରାଯିବ। ବର୍ତ୍ତମାନ ଚୀନରେ ଅବସର ବୟସ ପୁରୁଷଙ୍କ ପାଇଁ 60 ଓ ବ୍ଲୁ କଲାର ମହିଳାଙ୍କ 50 ବର୍ଷ ରହିଛି। ହ୍ୱାଇଟ୍ କଲାର ଚାକିରିଆଙ୍କ କ୍ଷେତ୍ରରେ ଅବସର ବୟସ 55 ବର୍ଷ ରହିଛି। ଚୀନରେ ବର୍ତ୍ତମାନ ଅବସର ବୟସ ପ୍ରମୁଖ ଅର୍ଥନୀତିଙ୍କ ମଧ୍ୟରେ ସବୁଠୁ କମ୍। ଚୀନରେ ଦ୍ରୁତ ଗତିରେ ହ୍ରାସ ପାଉଛି ଜନ୍ମହାର। ଚୀନର ୱାର୍କଫୋର୍ସ ପାଇଁ ଯୁବକଙ୍କ ସଂଖ୍ୟା ଅଭାବ ରହୁଛି। ଗତ କିଛି ବର୍ଷ ଧରି ଜନ୍ମହାର ଦ୍ରୁତ ଗତିରେ ହ୍ରାସ ପାଇଥିବାରୁ ଏଭଳି ପରିସ୍ଥିତିର ସାମ୍ନା କରୁଛି ଚୀନ୍। କାମ କରିପାରୁଥିବା ଲୋକଙ୍କ ସଂଖ୍ୟା କମ୍ ହେବାରେ ଲାଗିଛି। ତେଣୁ ଅବସର ବୟସ ବୃଦ୍ଧି କରାଯିବ। ବଢ଼ି ଚାଲିଛି ପେନ୍ସନ୍ ବାବଦ ଖର୍ଚ୍ଚ। ଚୀନ୍ ପେନ୍ସନ୍ ବିକାଶ ରିପୋର୍ଟରେ କୁହାଯାଇଥିଲା ଯେ ରିଟାୟାରମେଣ୍ଟ ଆୟୁ ଅତି କମ୍ରେ 65 ବର୍ଷ ହେବା ଦରକାର। ପୁରୁଷ ଓ ମହିଳା ଉଭୟଙ୍କ ପାଇଁ ଏହି ବୟସ ସମାନ ହେବା ଦରକାର। ବରିଷ୍ଠଙ୍କ ସଂଖ୍ୟା ବଢ଼ୁଥିବାରୁ ସେମାନଙ୍କ ପେନ୍ସନ୍ ପିଛା ଅଧିକ ଖର୍ଚ୍ଚ ହେଉଛି, ଯାହାକି ସରକାରଙ୍କ ପାଇଁ ଆଉ ଏକ ମୁଣ୍ଡବିନ୍ଧାର କାରଣ। ଚୀନ୍ ପେନ୍ସନ୍ ଭୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଯେଉଁ ଗତିରେ ପେନ୍ସନ୍ ଭୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି, 2035 ସୁଦ୍ଧା ସରକାରୀ ପେନ୍ସନ୍ ପାଣ୍ଠିରେ ପଇସା ଶେଷ ହୋଇଯିବ ବୋଲି ସରକାରୀ Chinese Academy of Social Science ରିପୋର୍ଟରେ କୁହାଯାଇଛି। ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛି ଚୀନ୍। ଚୀନ୍ ଏବେ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛି। ଆର୍ଥିକ ସ୍ଥିତି ଆଗର ପରି ଭଲ ନାହିଁ। ଏଣେ ଲଗାତାର ଦ୍ୱିତୀୟ ବର୍ଷ ଜନ୍ମଦର କମିଛି। ତେଣୁ ପଡ଼ୋଶୀ ଦେଶ ଚିନ୍ତାରେ। ତେବେ ଅବସର ବୟସ ବଢ଼ାଇବା ପାଇଁ ସରକାରଙ୍କ ନିଷ୍ପତ୍ତିରେ ଲୋକେ ଖୁସି ନୁହନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।